ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧର ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ମହାନ ସ୍ଥାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରୁ ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଘରେ ରହି ଦିବ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ତେଣୁ ପତିତାନାಂ ପତିତୋହಂ ତ୍ୱମେବಂ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ନିଶ୍ଚଳା ଭକ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଅନନ୍ତ ଲୀଳା ମହାପ୍ରଭୁଙ୍କର, ଯେଉଁ ଲୀଳା କି କେହି ମଧ୍ୟ ଜାଣିପାରନ୍ତି ନାହିଁ। ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପହିଲି ଭୋଗ ଗତକାଲି ଠାରୁ ଆରମ୍ଭ ହୋଇଛି। ମାସେ କାଳ ମହାପ୍ରଭୁଙ୍କର ସେ ପହିଲି ଭୋଗ ଚାଲିବ ଏବଂ ଏ ପହିଲି ଭୋଗ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ନାନା ସୁମିଷ୍ଟ ଦ୍ରବ୍ୟ ରାତ୍ର ନପାଉ ମହାପ୍ରଭୁଙ୍କୁ ମଣୋହି ହେଇଥାଏ। ସେଥିପାଇଁ କୁହାଯାଇଛି, କାଉ କା କହିବା ପୂର୍ବରୁ ମହାପ୍ରଭୁଙ୍କର ପହିଲି ଭୋଗ ମହାପ୍ରଭୁଙ୍କୁ ଲାଗି ହୁଏ। ତାକୁ ନେଇ ଚାରିଆଡ଼େ ଯାହାକି ପ୍ରଭୁଙ୍କର ଶ୍ରୀମନ୍ଦିର ବ୍ୟତୀତ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ମଧ୍ୟ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। କାହିଁକି ମହାପ୍ରଭୁଙ୍କର ଏ ସଂସ୍କୃତି ଚାରିଆଡ଼େ ବ୍ୟାପିକିରି ଅଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ପହିଲି ଭୋଗ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଚାରିଆଡ଼େ ଏ ପର୍ବଟି ମଧ୍ୟ ପାଳନ ହେଉଛି। ମାସେ କାଳ ବ୍ୟାପୀ ଜଗନ୍ନାଥ ମହାପ୍ରଭୁଙ୍କର ପହିଲି ଭୋଗ ଅନୁଷ୍ଠିତ ହେବ ଏବଂ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ବି ଅନୁଷ୍ଠିତ ହେବ। ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତଃ ରାତିରୁ ଯାହାକି ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇ ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବରେ ଆଳତୀ ଅବକାଶ ବଢ଼ି ପ୍ରଭୁଙ୍କର ପହିଲି ଭୋଗ ନିଶ୍ଚିତ ଭାବରେ ପ୍ରଭୁ ଯାହାକି ଅବକାଶ ପରେ 5ଟାରେ ଆଜି ଅବକାଶ ବଢ଼ିଯାଇଛି ଏବଂ ଅବକାଶ ପରେ ପରେ ଠାକୁରଙ୍କର ବେଶ ହେଲା ପରେ ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ, ସେ ପାଖରେ ରୋଷ ହୋମ ଅନୁଷ୍ଠିତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ମାସେ କାଳ ଇଏ ପବିତ୍ର ପହିଲି ଭୋଗ ନୀତି ପାଇଁ ବିଶେଷ ଭାବରେ ଆପଣମାନେ ଦେଖିବେ ପ୍ରଭୁଙ୍କର ନୀତିକାନ୍ତି ତ୍ୱରାନ୍ୱିତ ରହିବ। ଆମେ ସିଂହଦ୍ୱାରରୁ ଗୋଟିଏ କୀର୍ତ୍ତନ ମଣ୍ଡଳୀର ଦୃଶ୍ୟ ଦେଖୁଛେ। ବିଭିନ୍ନ ଗ୍ରାମାଞ୍ଚଳ, ସହର, ବିଭିନ୍ନ ଅନୁଷ୍ଠାନିକ କୀର୍ତ୍ତନ ମଣ୍ଡଳୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୀର୍ତ୍ତନ କରନ୍ତି। ଏସବୁ ଭାବ ଭକ୍ତିର କଥା। ବିଶେଷ ସମୟରେ ଠାକୁରଙ୍କର ଏଇ ଯେଉଁ କୀର୍ତ୍ତନ ମଣ୍ଡଳୀମାନେ ଅନେକ ସ୍ଥାନରୁ ଆସି ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର କୀର୍ତ୍ତନ କରନ୍ତି। ଆଜି ସିଂହଦ୍ୱାରରେ କୀର୍ତ୍ତନ କରୁଥିବାର ଦୃଶ୍ୟ ଆମକୁ ଆସୁଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ତାକୁ ଆଧାର କରି ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ଇଏ କ୍ଷେତ୍ର ଗୋଟେ ସ୍ୱତନ୍ତ୍ର କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଗୋଟିଏ ପର୍ବ ସହିତ ଆଉ ଗୋଟିଏ ପର୍ବର ଯୋଡ଼ି ହୋଇଯାଇଥାଏ ଶ୍ରୀମନ୍ଦିରରେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ପର୍ବ ଯେ ମହାପ୍ରଭୁଙ୍କର ବ୍ୟତୀତ ଅନ୍ୟାନ୍ୟ ସବୁ କୌଳାଚାର ପଦ୍ଧତି ଅନୁସାରେ ଦେଖିବେ କୁରାଳ ପଞ୍ଚମୀ। ତେଣୁ କୁରାଳ ପଞ୍ଚମୀ ପାଇଁ କୁମ୍ଭାରମାନଙ୍କର ଇଏ ଗୋଟିଏ ବିଶେଷ ପର୍ବ କୁରାଳ ପଞ୍ଚମୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଗୋଟେ କୁମ୍ଭାର ସେବା ଅଛି। ଯଦିଚ କିଛି ବର୍ଷ ହେଲା ସେବା କଟିଯାଇଛି, କିନ୍ତୁ ତଥାପି ସେମାନେ ମଧ୍ୟ ପ୍ରକାରାନ୍ତରେ ମହାପ୍ରଭୁଙ୍କର ବିବିଧ ପ୍ରକାରର ସବୁ ମାଟି ପାତ୍ରକୁ ଶ୍ରୀମନ୍ଦିରକୁ ଦେଉଛନ୍ତି। ତେଣୁ ଆଜି କୁମ୍ଭାରମାନଙ୍କର ଗୋଟିଏ ପ୍ରସିଦ୍ଧ ପର୍ବ କୁରାଳ ପଞ୍ଚମୀ। ମହାପ୍ରଭୁଙ୍କର ମଧ୍ୟ ସେଇ କୁରାଳ ପଞ୍ଚମୀର ଆପଣମାନେ ଦେଖିବେ ମହାପ୍ରଭୁଙ୍କ ମନ୍ଦିରକୁ ତାଡ଼ ବିଜେ ହୁଏ। ସେଥିପାଇଁ ସେ ମଧ୍ୟ ପ୍ରଭୁଙ୍କର ଗୋଟିଏ ପବିତ୍ର ଉତ୍ସବ। ସକାଳ ଧୂପ ପରେ ଶ୍ରୀମନ୍ଦିରକୁ ତାଡ଼ ବିଜେ ହେବ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାରର କୁମ୍ଭାରମାନଙ୍କ ଦ୍ୱାରା, କାରଣ ସ୍ୱତନ୍ତ୍ର ଭାବରେ କୁରାଳ ପଞ୍ଚମୀ, ମାର୍ଗଶିର ପଞ୍ଚମୀ କୁମ୍ଭାରମାନେ ଇଏ ପର୍ବଟିକି ପ୍ରାୟତଃ 5 ଦିନ ଧରି ମଧ୍ୟ ପାଳନ କରନ୍ତି। ଏବଂ ଯେହେତୁ ମୂର୍ତ୍ତିକା ଦ୍ୱାରା ବିବିଧ ପ୍ରକାରର ପାତ୍ର ନିର୍ମାଣ କରନ୍ତି, ଗୋଟେ କୁମ୍ଭାର ଚକ ମଧ୍ୟ ଅଛି। ଆପଣମାନେ ଜାଣନ୍ତି କୁମ୍ଭାର ଘରର ଯେଉଁ ଚକରେ ହାଣ୍ଡି, କୁଡ଼ୁଆ, ସରା, ଓଳି ଠାରୁ ଆରମ୍ଭ କରି ପ୍ରତ୍ୟେକ ସବୁ ନିର୍ମାଣ କରାଯାଏ। ତେଣୁ ପୂର୍ବ କାଳରେ ଆମର ଏଇ ଯେଉଁ ସେବାଟି ଥିଲା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋଟିଏ ସେବା, ଯାହାକି କୁମ୍ଭକାର ସେବା, ସେ କୁମ୍ଭକାର ସେବା ମଧ୍ୟ ଜଗନ୍ନାଥଙ୍କର ସ୍ୱତନ୍ତ୍ର। ସେଥିପାଇଁ ଗଙ୍ଗବଂଶର ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ ବିବିଧ ନୀତି ଏବଂ ସେବାର ପ୍ରଣୟନ କରାଯାଇଥିଲା ଏବଂ ଛତିଶା ନିଯୋଗ ମଧ୍ୟରେ କୁମ୍ଭକାର ନିଯୋଗ ଗୋଟିଏ ଅନ୍ୟତମ ନିଯୋଗ।
ଏମାନଙ୍କୁ ସହରର ଉପକଣ୍ଠରେ ଥିବା ବିଭିନ୍ନ ସ୍ଥାନରେ ବସବାସ, ହାଣ୍ଡି କୁଡ଼ୁଆ ନିର୍ମାଣ ନିମିତ୍ତ ଆବଶ୍ୟକ ଭୂସମ୍ପତ୍ତି ପ୍ରଦାନ କରାଯାଇଥିଲା ସେ ସମୟରେ। ଶ୍ରୀମନ୍ଦିରର ପରମ୍ପରାକୁ ଅନୁଧ୍ୟାନ କଲେ ଜଣାଯାଏ, ଶ୍ରୀମନ୍ଦିରର ଅନ୍ନପ୍ରସାଦ ପ୍ରଚଳନ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ଏସବୁ ବିଧି ବ୍ୟବସ୍ଥା ଅଛି, ସେ ମଧ୍ୟରେ ଅନ୍ନ ମହାପ୍ରସାଦ ଯେଉଁ ପ୍ରଚଳନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିସ୍ତୃତ ଭାବରେ ରହିଛି ଏବଂ ତାର ପ୍ରଖ୍ୟାତି ମଧ୍ୟ ଅଛି, ସେଥିପାଇଁ ମାଟି ପାତ୍ର ନିହାତି ଆବଶ୍ୟକତା। ବିଶେଷ ଭାବରେ ଶଙ୍ଖୁଡ଼ି ଭୋଗ ହେବାଠାରୁ ମହାପ୍ରଭୁଙ୍କର କୁମ୍ଭକାର ସେବା ନିଯୋଗ ନିଶ୍ଚିତ ଭାବରେ ସୃଷ୍ଟି ହୋଇଥିବା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଏବଂ ଗୋଟିଏ ପୁରାଣ ଅଛି, କୁରାଳ ପୁରାଣ। କୁରାଳ ପୁରାଣ ବର୍ଣ୍ଣନା ଅନୁସାରେ ନୀଳମାଧବ ଭଗବାନ ଶ୍ରୀ ନୀଳାଚଳ ଧାମରେ ଆବିର୍ଭାବ ହେବା ଦିନଠାରୁ ନିଜର କ୍ଷୁଧା ତୃଷ୍ଣାକୁ ମେଣ୍ଟେଇବା ଲାଗି ବିଭିନ୍ନ ଧାତବ ନିର୍ମିତ ପାତ୍ର ଅପେକ୍ଷା ମୃଣ୍ମୟ ବା ମାଟି ନିର୍ମିତ ପାତ୍ରକୁ ସଦାସର୍ବଦା ଆଗ୍ରହ ପ୍ରକାଶ କରିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଜାଣନ୍ତି, ଏପର୍ଯ୍ୟନ୍ତ ମଧ୍ୟ କୌଣସି ଧାତବ ପଦାର୍ଥରେ ରୋଷେଇ କରାଯାଏ ନାହିଁ, ଯାହା ଅନ୍ୟାନ୍ୟ ମନ୍ଦିରମାନଙ୍କରେ ପ୍ରଚଳିତ ଥିଲେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କୌଣସି ଧାତବୀୟ ପଦାର୍ଥରେ ରୋଷେଇ ହୁଏ ନାହିଁ। କେବଳ ମାଟି ପାତ୍ର, ପାରମ୍ପରିକ ପାତ୍ରରେ ହିଁ ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ରୋଷ କାର୍ଯ୍ୟ କରାଯାଉଅଛି। ତେଣୁ ଅତ୍ୟନ୍ତ ପ୍ରାଚୀନ କାଳରୁ ଶ୍ରୀମନ୍ଦିର ସ୍ୱତଲିପି ମୁତାବକ କୁମ୍ଭକାରମାନେ ଦୈନିକ ଶ୍ରୀଜୀଉମାନଙ୍କର ନୀତି ପର୍ବପର୍ବାଣୀ ଆବଶ୍ୟକ ହେଉଥିବା ବିଭିନ୍ନ କିସମର ମାଟି ପାତ୍ର ଶ୍ରୀମନ୍ଦିର କୋଠଭୋଗ ତଥା ବିକ୍ରୟ ବରାଦି ନିମିତ୍ତ ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି। ଏ କୁମ୍ଭକାରମାନଙ୍କର ବସତି ପୁରୀ ଟାଉନ ଉପକଣ୍ଠ ଜେନାପୁର, ନୂଆସାହି, ସାମିଲି, ଜଗନ୍ନାଥ ଜୀଉପାଟଣା, ଗୋପାଳପୁର, ଟିକରପଡ଼ା, କୁମ୍ଭାରପଡ଼ା ଏଇସବୁ ସ୍ଥାନମାନଙ୍କରେ ତତ୍କାଳୀନ ସମୟରେ ସେମାନେ ବସ୍ତି ସ୍ଥାପନ କରିଥିଲେ। ଏବଂ କୁମ୍ଭାରପଡ଼ା ଏବଂ ସ୍ୱତନ୍ତ୍ର ଭାବରେ ସେଥିପାଇଁ ଗୋଟିଏ ନାଁ ମଧ୍ୟ ରହିଛି ଏବେ ବି ମଧ୍ୟ। ଭଗବାନଙ୍କର ଶ୍ରୀମନ୍ଦିରର ମାଦଳା ପାଞ୍ଜି ଅନୁସାରେ କୋଠ କୁମ୍ଭକାର ସେବା ସମ୍ପର୍କୀୟ ବର୍ଣ୍ଣନା ଅନୁସାରେ ଏ ବେହେରା କୁମ୍ଭାର ତୁଲେ ଅମୁଣିଆ ହାଣ୍ଡି ପାତ୍ର କୁଡ଼ୁଆ ତାଳ ତେଲୁଣିମାନ ଆଣିକି ଦେବେ, ଏହା ମଧ୍ୟ ଗୋଟିଏ ରହିଛି। ଏବଂ 1956 ମସିହା ଗେଜେଟିୟର ମୁଦ୍ରିତ ଶ୍ରୀମନ୍ଦିର ସତୁଲିପି ଅନୁସାରେ 96 ନମ୍ବର କୁମ୍ଭାର ସେବାର ବିବରଣୀ ମଧ୍ୟ ଥିଲା। ଏବେ ବି ସେ ଯଦିଚ କୁମ୍ଭକାରମାନେ ହାଣ୍ଡି କୁଡ଼ିଆ ଯୋଗାଉଛନ୍ତି, କିନ୍ତୁ ବିଶେଷ କାରଣରୁ ସେବା ବର୍ତ୍ତମାନ ଆଉ ନାହିଁ। ତେଣୁ ସବୁ ଫର୍ଦ୍ଦି ସୂତ୍ରରେ ଆସୁଛି, ଯଥା କୁମ୍ଭକାର ବିଷୋୟୀ ପର୍ବଯାତ୍ରା ସେବା କୁମ୍ଭାର, ବଲ୍ଲଭ ଓ ବାହାର ଦେଉଳି ସେବା କୁମ୍ଭାର, ଦୈନିକ ସେବା କୁମ୍ଭାର, ଏଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର କୁମ୍ଭକାର ସେବାଟି ଥିଲା। ପର୍ବଯାତ୍ରା ସେବା ବର୍ଷ ତମାମ ପର୍ବପର୍ବାଣୀ, ବାହାର ଦେବତାଙ୍କ ପର୍ବାଣୀ ଅଧରରେ ଯେତେ ହାଣ୍ଡି କୁଡ଼ୁଆ ଦରକାର ହୁଏ, ଏ ସେବକ ତାଙ୍କର ଦାମ ନେଇ ମନ୍ଦିରକୁ ଯୋଗେଇଥାନ୍ତି। ଏଥି ନିମନ୍ତେ ପର୍ବାଣୀ ଖେଇ ମଧ୍ୟ ମିଳିଥାଏ। ଏହି ସେବା ହେଉଛି ଅଷାଢ଼ି ବନ୍ଧା ସେବା, ଇଏ ଶାଢ଼ୀ ବନ୍ଧା ସେବା ନୁହଁ। ଆପଣମାନେ ଜାଣନ୍ତି ଶ୍ରୀମନ୍ଦିରରେ କିଛି ସେବା ଶାଢ଼ୀ ବନ୍ଧା ସେବା ଅଛି, କିଛି ଅଷାଢ଼ି ବନ୍ଧା ସେବା ଅଛି ଏବଂ ତା ଭିତରେ ଅଷାଢ଼ି ବନ୍ଧା ସେବାରେ କୁମ୍ଭକାର ସେବାଟି ଥିଲା। ବଲ୍ଲଭ ଓ ବାହାର ଦେଉଳି ସେବା କୁମ୍ଭାର ଯେଉଁମାନଙ୍କୁ କୁହାଯାଏ ପାଳିଆ, ମାନେ ପାଳି ଅନୁଯାୟୀ ପ୍ରତିଦିନ ଏମାନେ 3 ତାଳ, 6ଟି କୁଡ଼ୁଆ, 9ଟି ଅଙ୍ଗବାସ ଉଳି, 2ଟି ପାଇକିଆ, 13ଟି ବଢ଼ା, 20ଟି କଟାସରା, ପାଳିସରା ଯୋଗେଇଥାନ୍ତି। ତେଣୁ ଇଏ ମଧ୍ୟ ହେଉଛନ୍ତି ଏକ ପ୍ରକାର ବଲ୍ଲଭ ବାହାର ଦେଉଳି ସେବା କୁମ୍ଭାର। ଦୈନିକ ସେବା କୁମ୍ଭାର ପାଳି ବଣ୍ଟନ ଅନୁସାରେ ଚାରି ବେଢ଼ ହାଣ୍ଡି କୁଡ଼ୁଆ, ଚାରି ବେତା ହାଣ୍ଡି କୁଡ଼ୁଆ ବିନା ମୂଲ୍ୟରେ ହାଣ୍ଡି ଯୋଗାଣି ଘରେ ଏମାନେ ଯୋଗେଇଥାନ୍ତି। କାରଣ ଦୈନିକ ସେବା ପାଇଁ ମହାପ୍ରଭୁଙ୍କର ବିବିଧ ପ୍ରକାର ଯେଉଁ ମାଟି ଶରୀର ଲାଗିଥାଏ, କାରଣ କୋଠ ଭୋଗରେ ସ୍ୱତନ୍ତ୍ର ଅଛି ଏବଂ ବରାଦି ପାଇଁକା ସିଏ ଯାହାର ଯିଏ କିଣିକିରି ଆଣନ୍ତି ସିଏ ଅଲଗା କଥା। ଦୈନନ୍ଦିନ 40ଟି ଥାଳି କୁଡ଼ୁଆ, 195ଟି ଅଙ୍ଗବାସ ବୋଳି, 21ଟି ଟିପେଇ ହାଣ୍ଡି, 6ଟି ତାଡ଼, 2ଟି ପାହାନ୍ତି, ଗୋଟିଏ ଅଧା, 22ଟି ସାନ ଓଳି, 24ଟା ହେଉଛନ୍ତି ପୁଳିସରା, 60ଟି ପାଳିସରା, 60ଟି ବଢ଼ା, 14ଟି କଟାସରା, 24ଟି ଦୀପାଳି, ଏମିତି ମାଟି ମେଞ୍ଚାଏ ମଧ୍ୟ ଶ୍ରୀମନ୍ଦିରରେ ଦୈନନ୍ଦିନ ଆବଶ୍ୟକ ପଡ଼ିଥାଏ। ତେଣୁ ଏଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏତଦ ବ୍ୟତୀତ ମକର ସଂକ୍ରାନ୍ତି ପର୍ବ ଉପଲକ୍ଷେ 5ଟି ମକର ତାଡ଼ ଓ 20 ବୋଝ ସରାଉଳି ତତ୍କାଳୀନ ସମୟରେ ଏହି ଜିନିଷମାନ ଯୋଗାଣ ବାବଦରେ ମଧ୍ୟ ସେମାନଙ୍କୁ ମୂଲ୍ୟ ଦିଆଯାଉଥିଲା। ଏବଂ ସେହିପରି ସାତପୁରୀ ଅମାବାସ୍ୟା ନିମନ୍ତେ 4ଟି ବଡ଼ ତାଡ଼ 12 ବୋଝ ମାଟିରେ ନିର୍ମିତ ବିଭିନ୍ନ ଜିନିଷ ଯୋଗାଣ ବାବଦରେ ମୂଲ୍ୟ ନେଇ ସେ ମଧ୍ୟ ତା ଯୋଗାଉଥିଲେ। ସେପରି ରଥଯାତ୍ରା ସମୟରେ ମାନେ ଅଧର ହାଣ୍ଡି ନିର୍ମାଣ କରନ୍ତି। କୁମ୍ଭକାର ସେବକମାନେ ଆପଣା ମଧ୍ୟରେ କମିଟି ଗଠନ କରି ସେବା ନିୟନ୍ତ୍ରଣ କରୁଥିଲେ, ଯାହାକି 30 ପାଳି କୁମ୍ଭାର ସେବା ତାଲିକା ମଧ୍ୟରେ ଶତାଧିକ କୁମ୍ଭାର ସେବକ ଅନ୍ତର୍ଭୁକ୍ତ ଥିଲେ। ସାଧାରଣତଃ କୁମ୍ଭକାର ସେବକମାନଙ୍କ ସାଙ୍ଗିଆ ଦାସ, ବିଷୋଇ, ସେନାପତି, ମୁଦୁଲି ବୋଲି ସ୍ୱତଲିପିରେ ରହିଛି। କିନ୍ତୁ ସାଙ୍ଗିଆ ଦାସ ବିଷୋଇ ଯେଉଁ ଅଛନ୍ତି, ଶ୍ରୀକ୍ଷେତ୍ରରେ କୁମ୍ଭାରପଡ଼ା, ଟିକରପଡ଼ା ଇତ୍ୟାଦି ଅଞ୍ଚଳରେ ଏମାନେ ବାସ କରନ୍ତି। ଶ୍ରୀଜୀଉଙ୍କର କୋଠଭୋଗ ଇତ୍ୟାଦି ନିର୍ମିତ ଏ ପାରମ୍ପରିକ ପଦ୍ଧତି ଅନୁସାରେ ପାତ୍ର ମଧ୍ୟ ନିର୍ମାଣ କରିଥାନ୍ତି। ଏତଦ ବ୍ୟତୀତ ଭୋଗମଣ୍ଡପ ବରାଦି ନିର୍ମିତ ବିକ୍ରୟ ନିମିତ୍ତ ଏମାନେ ବାଇହାଣ୍ଡି, ସମାଧି, ଦାସିଆ, ଏମାରା ହାଣ୍ଡି, ବଡ଼ମଠ, ସାନମଠ କୁଡ଼ୁଆ, ନମ୍ବରୀ କୁଡ଼ୁଆ, ଢଳା କୁଡ଼ୁଆ, ଭାତ କୁଡ଼ୁଆ, ଅଙ୍ଗବାସ ଓଳି, ପଖାଳ ଓଳି, ଚକ ଓଳି, ମୁଗ ଓଳି, ପୁଳିସରା, ପାଳିସରା, ଟିପେଇ ହାଣ୍ଡି, ତାଡ଼, ଦୀପାଳି ପ୍ରଭୃତି ମଧ୍ୟ ମହାପ୍ରଭୁଙ୍କର ଯୋଗେଇଥାନ୍ତି, ଯାହାକି ଆଜି ସେମାନଙ୍କର ଗୋଟିଏ ବିରାଟ ପର୍ବ। ଏବଂ ଶ୍ରୀମନ୍ଦିରକୁ ମଧ୍ୟ ଆପଣମାନେ ଦେଖିବେ ଗୋଟିଏ ସ୍ୱତନ୍ତ୍ର ଭାବରେ ପାରମ୍ପରିକ ବିଧି ଅନୁସାରେ ସ୍ୱତନ୍ତ୍ର ତାଡ଼ ମଧ୍ୟ ଆସିଥାଏ। ଯାହା ହେଉ, ଏତତ ବ୍ୟତୀତ ହାଣ୍ଡି କୁଡ଼ିଆ, ଓଳି, ସରା, ତାଡ଼, ଅଧର ହାଣ୍ଡି, ପଲମ, ବଢ଼ା ପ୍ରଭୃତିର ନିର୍ମାଣ ଶୈଳୀ ମଧ୍ୟ ଆପଣମାନେ ଅନ୍ୟ ସ୍ଥାନ ଅପେକ୍ଷା ଏଠି ଗୋଟିଏ ସ୍ୱତନ୍ତ୍ର ଧରଣର ବ୍ୟବସ୍ଥା। ପାରମ୍ପରିକ ଶୈଳୀରେ ପ୍ରାଚୀନ କୁମ୍ଭାରପଡ଼ା ଅନ୍ୟାନ୍ୟ ବସ୍ତିର କୁମ୍ଭକାରମାନେ ହଜାର ହଜାର ବର୍ଷ ଧରି ଏହାର ନିର୍ମାଣ କରି ଅଦ୍ୟାବଧି ଶ୍ରୀମନ୍ଦିରର ବିଭିନ୍ନ ଭୋଗ ନିମିତ୍ତ ଯୋଗେଇ ଆସୁଛନ୍ତି। ପୁରୀ ସହରର ନିକଟବର୍ତ୍ତୀ ଅଞ୍ଚଳରୁ ବନମାଟି, ଛଣ, ଝାଟି ଆଦି କଞ୍ଚାମାଲ ଦ୍ରବ୍ୟ ସଂଗ୍ରହ କରି ଏମାନେ ପ୍ରତ୍ୟହ ହାଣ୍ଡି କୁଡ଼ୁଆ ପ୍ରସ୍ତୁତ କରନ୍ତି। ତେଣୁ ଶ୍ରୀମନ୍ଦିରରେ ବ୍ୟବହୃତ ସମସ୍ତ ହାଣ୍ଡି କୁଡ଼ୁଆ, ଉଳି, ବଢ଼ା, ସରା ଏସବୁ ଲାଲ ବର୍ଣ୍ଣର ଆପଣମାନେ ଦେଖୁଛନ୍ତି। ଏଠି କଳା ବର୍ଣ୍ଣର କୌଣସି ଜିନିଷ ଲାଗେ ନାହିଁ। ତେଣୁ ଏହା ପ୍ରାୟ 30 ବର୍ଷ ଧରି ରୁ ଉର୍ଦ୍ଧ୍ୱ ହେବ, 30 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ବନ୍ଦ ହୋଇଗଲାଣି। ତଥାପି ସେମାନେ ହେଉଛନ୍ତି ଏବେ ବି ମଧ୍ୟ ଯୋଗାଉଛନ୍ତି ମୂଲ୍ୟ ଅନୁସାରେ। ଶ୍ରୀମନ୍ଦିର ତାର ବ୍ୟବସ୍ଥା ଅନୁସାରେ ଏବେ ଖରିଦି କରି ସେବା କାର୍ଯ୍ୟ ମହାପ୍ରଭୁଙ୍କର ଚଳାଉଛନ୍ତି। ତେଣୁ ଇଏ ବର୍ତ୍ତମାନ ହେଉଛନ୍ତି ଗୋଟିଏ ସେବା, ଯେଉଁ ସେବା ଭିତରେ ନଥିଲେ ମଧ୍ୟ ତଥାପି ମଧ୍ୟ କାର୍ଯ୍ୟ ଅବ୍ୟାହତ ରହିଛି। ଆଜି ସେଇ କୁମ୍ଭକାରମାନଙ୍କର ଗୋଟିଏ ପ୍ରଖ୍ୟାତ ପର୍ବ ଆପଣମାନେ ଜାଣନ୍ତି। କୁମ୍ଭକାରମାନଙ୍କର ଯେଉଁ ପର୍ବଟି ତାକୁ କୁରାଳ ପଞ୍ଚମୀ ବୋଲି କୁହାଯାଏ। ବିଶେଷ ଭାବରେ 5 ଦିନ ଧରି କୌଣସି ପ୍ରକାର ମାଟି ବି ମଧ୍ୟ ଧରନ୍ତିନି, କଞ୍ଚା ମାଟି ଧରିବେନି। ତାଙ୍କ ହେଉଛି ଚକ ପୂଜା ଠାରୁ ଆରମ୍ଭ କରି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ମୂଳ ଦେବତା। ଲକ୍ଷ୍ମୀ ନାରାୟଣଙ୍କର ପୂଜା ହୁଏ। କେତେକ ସ୍ଥାନରେ ପୂଜା କରି ମଧ୍ୟ ଉତ୍ସବ ଭାବରେ ହେଉଛନ୍ତି ପାଳନ କରନ୍ତି ଏବଂ ଅନେକ ସ୍ଥାନରେ ମଧ୍ୟ ନାମ କୀର୍ତ୍ତନ, ହୋମ, ଈଶ ଯଜ୍ଞ ଇତ୍ୟାଦି ମଧ୍ୟ କୁମ୍ଭକାରମାନେ କରିଥାନ୍ତି। କାରଣ ଯେହେତୁ ତାଙ୍କର ଇଏ ବାର୍ଷିକ ଗୋଟିଏ ପ୍ରଖ୍ୟାତ ପର୍ବ କୁରାଳ ପଞ୍ଚମୀ, ସେଥିପାଇଁ ଚାରିଆଡ଼େ ଚଳଚଞ୍ଚଳ। ଆଜି ପୁଣି କୁରାଳ ପଞ୍ଚମୀ ସହିତ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଗୋଟିଏ ଯାତ୍ରା ଆସନ୍ତାକାଲି ପଡ଼ୁଥିବାରୁ, ଯାହାକି ଘୋଡ଼ ଲାଗି ହେବେ ମହାପ୍ରଭୁ, ସେଥିପାଇଁ ଆଜି ମଧ୍ୟ ଘୋଡ଼ ଗୁଡ଼ିକ ଅଧିବାସ ହେବ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ଶୈଳୀରେ ଏସବୁ କାର୍ଯ୍ୟ ହେଇଥାଏ। ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା, ଯେଉଁ ବାନା ଯାହାକୁ ଦର୍ଶନ କଲେ ମନୁଷ୍ୟର ହୃଦୟ କନ୍ଦରରୁ ସଂଶୟ ଦୂର ହେଇଯାଏ, ସେ ଜଗନ୍ନାଥ ମହାପ୍ରଭୁ ନୀଳଚକ୍ର, ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ତେଣୁ ନିଶ୍ଚିତ ଭାବରେ ପଥଶ୍ରମ କଟିଯାଏ, ଏଥିରେ ସନ୍ଦେହ ନାହିଁ। ନୀଳଚକ୍ର ହେଉଛି ସ୍ୱତନ୍ତ୍ର। ଯେଉଁ ନୀଳଚକ୍ରକୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଯେଉଁ ଲୀଳା କି ପ୍ରଭୁଙ୍କର ପାବନ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ପର୍ବ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଘୋଡ଼ ଲାଗି ବୋଲି କୁହାଯାଏ। ସେଥିପାଇଁ ଆଜି ମଧ୍ୟ ଶୀତ ସହିତ ରାତ୍ରରେ ମହାପ୍ରଭୁ ଯୁଦ୍ଧ କରିବେ ଏବଂ ଆସନ୍ତାକାଲି ଘୋଡ଼ ଲାଗି ହେବ। ତେଣୁ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଘୋଡ଼ ମଧ୍ୟ ଅଧିବାସ ହେଇଥାଏ। ତେଣୁ ଇଏ ହେଉଛି ଗୋଟିଏ ପାରମ୍ପରିକ ପର୍ବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ବିବିଧ ପ୍ରକାରର ଯେଉଁ ପର୍ବପର୍ବାଣୀ ରହିଛି, ସେ ପର୍ବପର୍ବାଣୀ ଅନୁସାରେ ମହାପ୍ରଭୁଙ୍କର ଯାତ୍ରା, ମହାପ୍ରଭୁଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ସେଇଥିପାଇଁ ଶ୍ରୀକ୍ଷେତ୍ରରେ ଚାରିଆଡ଼େ ସଦାବେଳେ ଗୋଟିଏ ଆନନ୍ଦର ବାତାବରଣ। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଏବେ ବି ମଧ୍ୟ ଶ୍ରୀମନ୍ଦିରକୁ ଚାଲିଛନ୍ତି, ଯାହାକି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଠାକୁରଙ୍କର ଦର୍ଶନ କରି ବ୍ୟାରିକେଡ଼ ଭିତରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଅପେକ୍ଷା କରିଛନ୍ତି। କାରଣ ଭିତରେ ଯଦି ଭକ୍ତମାନେ ଦର୍ଶନ କରୁଛନ୍ତି, ତଥାପି ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ପର୍ଯ୍ୟାୟ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ। ସେଥିପାଇଁ ଭକ୍ତମାନେ ଅପେକ୍ଷାରତ। ପ୍ରଭୁଙ୍କର ଏଇ ଯେଉଁ ମହାନ ପର୍ବ, ଆଜି ଗୋଟିଏ ପର୍ବ ହେଉଛି ମଧ୍ୟ କୁରାଳ ପଞ୍ଚମୀ, ଇଏ ଗୋଟିଏ ବ୍ରତ ମଧ୍ୟ। କାରଣ ଯଦି ଇଏ ଗୋଟିଏ ପର୍ବ, ପର୍ବ ସହିତ ଇଏ ମଧ୍ୟ ଗୋଟିଏ ବ୍ରତ ଭାବରେ ମଧ୍ୟ ରହିଛି। ତେଣୁ ଅନେକ ବ୍ୟକ୍ତିମାନେ ମଧ୍ୟ ବ୍ରତ କରିଥାନ୍ତି ଏବଂ କୁମ୍ଭକାର ସମ୍ପ୍ରଦାୟ ମାନେ ଆପଣମାନେ ଦେଖିବେ ଆଜି ଶୁଦ୍ଧପୁତ ଭାବରେ ଗୋବରରେ ଲିପି, କାରଣ ସେତେବେଳରେ ତ ସମ୍ପୂର୍ଣ୍ଣ ସମସ୍ତଙ୍କର ସେଇ ମାଟି ଘର ସବୁ ଥିଲା। ଏବେ ତାର ପରିବର୍ତ୍ତନ ହେଇଗଲାଣି, ଯଦିଚ ହେଲାଣି, ତଥାପି ଭାଟି ଯେଉଁ ଅଛି, ଯେଉଁ ଭାଟିରେ ପାରମ୍ପରିକ ପ୍ରତ୍ୟେକ ହାଣ୍ଡି କୁଡ଼ୁଆ ଏସବୁ ହେଉଛନ୍ତି, ସେଠି ତାର ପୋଡ଼ାଯାଏ। କାହିଁକିନା ପ୍ରତ୍ୟେକ ଇଏ ଭାଟି ହେଉଛି ତାଙ୍କର ଗୋଟେ ସ୍ୱତନ୍ତ୍ର ଦେବତା ମଧ୍ୟ ସିଏ, ସେ ତାକୁ ଦେବତା ଭାବରେ ପୂଜା କରନ୍ତି। ଚକ ପୂଜା ହେବ, କୁମ୍ଭାର ଚକ ବୋଲି କୁହାଯାଏ। ତେଣୁ କୁମ୍ଭକାରମାନଙ୍କର ଚକ ଏବଂ ଭାଟି ଇଏ ସବୁ ପୂଜା କରାଯାଏ। ପର୍ବଟି ବଡ଼ ଆନନ୍ଦରେ ମଧ୍ୟ ପାଳନ କରନ୍ତି। ପ୍ରତ୍ୟେକ ଘରମାନଙ୍କରେ ନୂଆ ବସ୍ତ୍ର ଏବଂ ବିବିଧ ପ୍ରକାର ପିଠାପଣା ସହିତ ଗୋଟେ ଆନନ୍ଦର ସହିତ ଇଏ ପର୍ବଟିକି ପାଳନ କରାଯାଇଥାଏ। ସେଥିପାଇଁ ଚାରିଆଡ଼େ ଗୋଟେ ଚଳଚଞ୍ଚଳ ବାତାବରଣ। ଆପଣମାନେ ଦେଖିବେ, ଆଜି ମଧ୍ୟ ଶ୍ରୀମନ୍ଦିରକୁ କୁମ୍ଭକାରମାନଙ୍କର ସେଇ ମାଟି ସଜ ବିଜେ କରିବ, କାରଣ ଇଏ ଗୋଟିଏ ମୋ ପରମ୍ପରା ମଧ୍ୟ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ହେଉଛି ଯାନି ଯାତ୍ରା ପର୍ବପର୍ବାଣୀ ରହିଛି, ତାକୁ ଆଧାର କରି ସମଗ୍ର ଉତ୍କଳରେ, ଭାରତବର୍ଷରେ ଅନେକ ପର୍ବପର୍ବାଣୀ ମଧ୍ୟ ଚାଲିଛି। ତେଣୁ ପ୍ରଭୁଙ୍କର ଯେତେ ସବୁ ବିଧି ବ୍ୟବସ୍ଥା, ଇଏ ବ୍ୟବସ୍ଥା ଗୁଡ଼ିକ ସ୍ୱତନ୍ତ୍ର। ସେଥିପାଇଁ ଆମେ ମଧ୍ୟ ଶ୍ରୀମନ୍ଦିରରେ ଯେଉଁ 120 ପ୍ରକାର ସେବା, ଯାହାକି ଆମେ କୁମ୍ଭାର ବିଷୟ ବୋଲି ଗୋଟିଏ ସେବା, ଯଦିଚ ତାହା କିଛି ବର୍ଷ ଧରି ସେ ସେବା ବନ୍ଦ ଅଛି, ତଥାପି ମଧ୍ୟ ମହାପ୍ରଭୁଙ୍କର ଯେହେତୁ ପାରମ୍ପରିକ ମାଟି କୁଡ଼ୁଆରେ ପ୍ରତ୍ୟେକ ରୀତିନୀତି ପାଇଁ ପ୍ରଭୁଙ୍କର ରୋଷ କାର୍ଯ୍ୟ ମଧ୍ୟ ସେଇ ମାଟିରେ ହେଇଥାଏ, ମାଟି କୁଡ଼ୁଆ ଭିତରେ। ଏତଦ ବ୍ୟତୀତ ଭୋଗ ମଧ୍ୟ ମହାପ୍ରଭୁଙ୍କର ସେଇ ମାଟି କୁଡ଼ିଆରେ ହେଇଥାଏ। ସବୁକୁ ଆଧାର କରି ଯଦି ଚ ଆପଣମାନେ ଦେଖିବେ, ଆମର ସେବା ଯଦି ବନ୍ଦ ହେଇଛି, ତଥାପି ମଧ୍ୟ ସେ ମାଟି କୁଡ଼ୁଆର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଏ ସେବକ ପ୍ରତ୍ୟେକ ଠାକୁରମାନଙ୍କର କୋଠ ଭୋଗ ନିମନ୍ତେ ସେତେବେଳେ ଆବଶ୍ୟକ ହାଣ୍ଡି, କୁଡ଼ୁଆ, ଓଳି, ତାଡ଼ ସବୁ ମାଟି ପାତ୍ର ଯୋଗେଇଥାନ୍ତି। ତେଣୁ ଏ ସେବାଟି ପୂର୍ବ କାଳରେ ଥିଲା, ମାତ୍ର କେତେକ କାରଣ ଯୋଗୁଁ 1906 ମସିହାରେ ରାଜା ମୁକୁନ୍ଦ ଦେବଙ୍କ ହୁକୁମ ଅନୁଯାୟୀ କୁମ୍ଭାର ବିଷୋୟୀମାନଙ୍କୁ ସେ ସେବା ପ୍ରଦାନ କରାଯାଇଥିଲା। ତା ପୂର୍ବରୁ ଯଦିଚ ଥିଲା, ବିବିଧ ସମୟରେ ରାଜା ମହାରାଜାଙ୍କ ମଧ୍ୟରେ ମଧ୍ୟ ଗୋଟେ ଗୋଟେ ସମ୍ପ୍ରସାରଣ କରାଯାଏ ଅନେକ ସେବାକୁ, ତା ସହିତ କିଛି କିଛି ପୁଣି କାର୍ଯ୍ୟ ବି ଯୋଡ଼ି ଦିଆଯାଏ, କିଛି କଟିଯାଏ, ଏସବୁ ମଧ୍ୟ ଥାଏ। କୁମ୍ଭାର ବିଷୋୟୀମାନଙ୍କୁ ସେବା ପ୍ରଦାନ କରାଯାଇଥିଲା। 1983 ମସିହା ଠାରୁ ସେବକମାନେ ହାଣ୍ଡି କୁଡ଼ୁଆ ଠିକ୍ ସମୟରେ ନ ଯୋଗାଇବାରୁ, ଯାହା 29/11/1987 ମସିହାରେ ଅନୁଷ୍ଠିତ ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଦେଶ ଅନୁସାରେ ଏ ସେବାଟି ଉଚ୍ଛେଦ କରାଯାଇଛି। ତେଣୁ ଯଦିଚ ସେବା ଉଚ୍ଛେଦ ହେଲେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ଏବଂ ପ୍ରତ୍ୟେକ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ସେ କୁମ୍ଭକାର ସେବା ଯେଉଁମାନେ କରୁଥିଲେ, ସେଇମାନେ ଏବେ ବି ମଧ୍ୟ ହାଣ୍ଡି କୁଡ଼ୁଆ ଯୋଗାଉଛନ୍ତି, କିନ୍ତୁ ପ୍ରକାରାନ୍ତରେ ମୂଲ୍ୟ ନେଇ ସେ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ଚଳାଉଛନ୍ତି। ଏବେ ଶ୍ରୀମନ୍ଦିର ଭିତରେ ମଧ୍ୟ 120ଟି ସେବା ଭିତରୁ ମଧ୍ୟ ଅନେକ ସେବା ଲୁପ୍ତ ହେଇଗଲାଣି। ତେଣୁ ପ୍ରାୟତଃ 18 20ଟା ସେବା ବିଶେଷ ଭାବରେ ମଧ୍ୟ ଲୁପ୍ତ ହୋଇଥିବାର ଜଣାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଲୁପ୍ତ ସେବା ଗୋଟିଏ ଖଟୁଳି ସେବକ, ପାଇକ ସେବା, ପାଇକ ସେବା ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ 1992 ମସିହାରେ 36 ଜଣ ପାଇକ ସେବକଙ୍କର ନାମ ମଧ୍ୟ ରହିଛି, ଯେଉଁମାନେ ସେତେବେଳେ ପାଇକ ସେବା କରୁଥିଲେ। ଏ ସେବାଟି ପ୍ରାୟ ବହୁ ଦିନ ଧରି ବନ୍ଦ ହୋଇଗଲାଣି। ପରିଛା ସେବା ଇଏ ମଧ୍ୟ ବନ୍ଦ ହେଲାଣି। ବୀଣାକାର ସେବା ବନ୍ଦ ହୋଇଗଲାଣି। ମହାପ୍ରଭୁଙ୍କର ସେବା ମଧ୍ୟରେ ଗୀତ ଗୋବିନ୍ଦ ସେବା, ଏ ସେବାଟି ମଧ୍ୟ ବନ୍ଦ ହୋଇଯାଇଛି। ସୁଆର ନିଯୋଗ ନାୟକ, ଏ ସେବାଟି ମଧ୍ୟ ବିଲୁପ୍ତ ହୋଇଛି। ତେଣୁ ଯଦି ଇଏ ସେବାଟି ହେଉଛି, ତା ଅନ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସୁଆର ମହାସୁଆର ନିଯୋଗର ନିୟମାବଳୀ ଅନୁଯାୟୀ କମିଟି ଦ୍ୱାରା ସମ୍ପନ୍ନ କରାଯାଉଛି। ଆଉ ଭିତର ଗାୟଣୀ ସେବା, ଭିତର ଗାୟଣୀ ଦେବଦାସୀ ସେ ସେବାଟି ହେଉଛନ୍ତି ବନ୍ଦ ହୋଇଯାଇଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ସମ୍ପ୍ରଦାୟ ନିଯୋଗ, ମାଦେଳି ସେବା ଏବଂ ଏଇଭଳି ଭାବରେ ଆହୁରି ମଧ୍ୟ ସେବା ଅଛି। ଆମେ ସିଂହଦ୍ୱାରରୁ ଗୋଟିଏ ଦୃଶ୍ୟ ଦେଖୁଛେ। ଅନେକ ଭକ୍ତମାନେ ସିଂହଦ୍ୱାରରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, ପତିତ ପାବନଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବା ପାଇଁ ହାତ ଯୋଡ଼ିକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ସେ ଦୃଶ୍ୟ ବି ଆସୁଛି। କାରଣ ଯେଉଁମାନେ ଶ୍ରୀମନ୍ଦିରକୁ ଯାଇନଥାନ୍ତି, ସେମାନେ ସେଠି ବ୍ୟାରିକେଡ଼ ପାଖରେ ଠିଆ ହେଇ ମହାପ୍ରଭୁଙ୍କୁ ପୂଜା କରନ୍ତି। ଏ ପାଖରେ ପତିତ ପାବନଙ୍କର ମଧ୍ୟ ଭୋଗ ବଢ଼ିଯାଇଛି, କାରଣ ସେ ଭୋଗ ମହାପ୍ରଭୁଙ୍କୁ ନୈବେଦ୍ୟ କରି ତାଙ୍କୁ ସମର୍ପଣ କରି ସକାଳର ବିବିଧ ପ୍ରକାରର ହେଉଛନ୍ତି ଫଳ ଭୋଗ, ଖଇକରା ଠାରୁ ଆରମ୍ଭ କରି ବିବିଧ ଫଳ ମହାପ୍ରଭୁଙ୍କୁ ଭୋଗ ହୋଇଥାଏ। ଏ ଭୋଗ ମଧ୍ୟ ମହାପ୍ରଭୁଙ୍କୁ ହେଇଛି ଏବଂ ବେଶ ପରେ ଭୋଗ ନିଶ୍ଚିତ ଅନୁଷ୍ଠିତ ହେଉଛି। ସେ ପାଖରେ ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସହିତ ପହିଲି ଭୋଗ ମଧ୍ୟ ଅନୁଷ୍ଠିତ ନିଶ୍ଚିତ ହେଇସାରିବନି, ଏଥିରେ ସନ୍ଦେହ ନାହିଁ। କାରଣ ତାପରେ ସକାଳ ଧୂପ ପୁଣି ଅନୁଷ୍ଠିତ ହେବ ପ୍ରଭୁଙ୍କର। ଅନ୍ୟାନ୍ୟ ନୀତି ବଢ଼ି ଦ୍ୱାରପାଳ ପୂଜା ହେଉଛି ପରେ, କାରଣ ରୋଷ ହୋମ ତ ଏ ମାସ ପୂର୍ବରୁ କରାଯାଏ। ଆମେ ଆଲୋଚନା କରୁଥିଲେ ଯେଉଁ କୁମ୍ଭାର ବିଷୋଇ ସେବା, ଯେଉଁମାନଙ୍କର କୁରାଳ ପଞ୍ଚମୀ ଆଜି ପବିତ୍ର ଦିନ। ଶ୍ରୀମନ୍ଦିରରେ ଅନେକ ସେବା କଟିଯିବା ଭିତରେ ପତରବନ୍ଧା ବୈଜୟନ୍ତୀର ଯେଉଁ ସେବା ଯଦିଚ ଘୋଷାଟା ଅଛି, ଅନ୍ୟାନ୍ୟ ସେଥିମଧ୍ୟରୁ ମହୁରୀ, ସ୍ୱର, ଢୋଲକି ଇତ୍ୟାଦି ଏସବୁ ଆଉ ବାଜୁ ନଥିବା ଦେଖାଯାଏ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଯାହାକି ଶଙ୍ଖୁଆ ସେବା ସେ ମଧ୍ୟ ବନ୍ଦ ହୋଇଯାଇଛି। କୋଳା ବେଠିଆ ଆମେ ଯାହା ଆଲୋଚନା କରୁଥିଲେ, କୁମ୍ଭାର ବିଷୋଇ ଏବଂ ବାଣୁଆ ମାପ ସାଇତା କରଣ ବା ଯାହାକୁ ମହାପ୍ରଶସ୍ତ ସେବା ବୋଲି କୁହାଯାଏ, କୋଠକରଣ, ଚର୍ଚ୍ଚଇତକରଣ, ଦଉଡ଼ିବଳା ସେବା, ଏସବୁ ସେବା ଗୁଡ଼ିକ ହେଉଛନ୍ତି ବିଲୁପ୍ତ ହେଇଗଲାଣି। କାରଣ ଏ ପୂର୍ବ ଶିରସ୍ତା ଅନୁସାରେ ଅନେକ ସେବା ମଧ୍ୟ ଶ୍ରୀମନ୍ଦିରରେ ଥିଲା, ତାହା ଆସ୍ତେ ଆସ୍ତେ ବିଲୁପ୍ତ ହେଲାଣି। ଏବଂ ଆଜି ପ୍ରଖ୍ୟାତ ଭାବରେ ଆପଣମାନେ ଦେଖୁଛନ୍ତି, ଇଏ ହେଲା ମାର୍ଗଶିର ମାସ, ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ରବିବାର, ଗୋଟେ ପବିତ୍ର ବାର ମଧ୍ୟ। ଏ ରବିବାରରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିବା ଅଥବା ତାଙ୍କର ନାମ ଜପ କରିବା। ଆପଣମାନେ ଦେଖିବେ ସୂର୍ଯ୍ୟ ନାରାୟଣଙ୍କୁ ସମସ୍ତେ ଜଳ ଅଞ୍ଜଳି ଟିକେ ଦିଅନ୍ତି ଏବଂ ଭଗବାନ ସୂର୍ଯ୍ୟ ନମସ୍କାର ପ୍ରିୟ ଭାନୁ, ନମସ୍କାରଟିଏ କରିଦେଲେ ସୂର୍ଯ୍ୟ ନାରାୟଣ ପ୍ରିୟ ହୁଅନ୍ତି। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ସ୍ନାନ କରିବା ପରେ 3 ଅଞ୍ଜଳି ଜଳ ସୂର୍ଯ୍ୟଙ୍କୁ ଦବା। ଭଗବାନ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଯେଉଁମାନେ 3 ଅଞ୍ଜଳି ଜଳ ପ୍ରତ୍ୟହ ପ୍ରଦାନ କରି ନମସ୍କାରଟିଏ କରନ୍ତି, ତାଙ୍କର ବିବିଧ ପ୍ରକାରର ଏ ଯେଉଁ ରୋଗ ବ୍ୟାଧି, କାରଣ ଆଜିକାଲି ତ ରୋଗ ବ୍ୟାଧି ଚାରିଆଡ଼େ ମାତିଗଲାଣି, ସେ ଦୃଷ୍ଟିରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ପରମ୍ପରା, ଏ ପରମ୍ପରା ହେଉଛି ସ୍ୱତନ୍ତ୍ର। ଏଠି ଆଳତି କରାଯାଉଛି ପତିତ ପାବନଙ୍କୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବମ ଭବାନୀ ସହିତମ ନମାମି। ଭୋଗ ହେଲା, ଭୋଗ ପରେ ଆଳତି।
ଏ ଆଳତି ହେଉଛି ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ମହାପ୍ରଭୁଙ୍କର ଆଳତି ଅତୀବ ସୁନ୍ଦର, କାରଣ ଇଏ ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କର ଅନେକ ସେବା ଅଛି। ତା ଭିତରେ ଆଳତି ହେଉଛନ୍ତି ଭଗବାନଙ୍କର ଗୋଟିଏ ଉପଚାର। ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ବିଶ୍ୱ କଲ୍ୟାଣ ପାଇଁ ଭଗବାନଙ୍କ ପାଖରେ ଏସବୁ ସେବା ପୂଜାର ବିଧି ବ୍ୟବସ୍ଥା। ସେ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ସକାଳର ଅବକାଶ ପରେ ବେଶ କରି ଏବଂ ବିବିଧ ପ୍ରକାର ଫଳ ଖଇକୁରା ଇତ୍ୟାଦି ଭୋଗ ପରେ ଆଳତି। ଏ ଆଳତି ବନ୍ଦାପନା ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ସ୍ୱତନ୍ତ୍ର ସେବା। ସେଥିପାଇଁ ସୁନ୍ଦର ଭାବରେ କାଳିଆ ସାଆନ୍ତଙ୍କର ଏ ଆଳତି ଆପଣମାନେ ଦେଖୁଛନ୍ତି। ଜଣେ ପୂଜା ପଣ୍ଡା ସିଏ ଇଏ ଆଳତି ଟିକେ ହେଉଛନ୍ତି ପ୍ରଭୁଙ୍କର ପତିତପାବନଙ୍କର କରୁଛନ୍ତି। ଯେଉଁ ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତପାବନଙ୍କର ପ୍ରକୃତ ଯେଉଁମାନେ ହେଉଛନ୍ତି ସେବା କରିବା, କାରଣ ଦେବତାମାନଙ୍କର ସେବା କଲେ ସେ ନିଶ୍ଚିତ ଭାବରେ କୃପା କରନ୍ତି, ଜଗତର ମଙ୍ଗଳ କରନ୍ତି। ଯେଉଁ ସ୍ଥାନରେ ସେବା ନୀତି ଏଗୁଡ଼ାକ ଦେବତାଙ୍କର ହୁଏ ନାହିଁ, ସେ ସ୍ଥାନରେ ଦେବତାମାନଙ୍କର ଆସୁରିକ ଭାବ ପଳେଇ ଆସେ, ସେଠି ଦୈବତ୍ୱ ଭାବ ହ୍ରାସ ପାଇଯାଏ। ସେଥିପାଇଁ ଶ୍ରୀମନ୍ଦିରରେ ଯେତିକି ସେବା ନୀତି ରହିଛି ସାରା ପୃଥିବୀରେ କେଉଁଠି ନାହିଁ। ମହାପ୍ରଭୁଙ୍କର ଏଇଠି ସେବା ହେଉଛି ପ୍ରଥମ। ଇଏ ହେଲା ପଞ୍ଚ ଆଳତି, କାରଣ କର୍ପୂର ଆଳତି, କର୍ପୂର ଆଳତି ପରେ ଇଏ ହେଉଛି ପଞ୍ଚବତୀ ଆଳତି ଗୋଟେ, ଯାହା ଆପଣମାନେ ଦେଖୁଛନ୍ତି। ପଞ୍ଚ ଆଳତି ମାଧ୍ୟମରେ ଭଗବାନ ପତିତପାବନକୁ ଆଳତି କରାଯାଉଛି। କାରଣ ପ୍ରଭୁଙ୍କର ଆଳତି ଅଗ୍ନିର୍ ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ମରୁତୋ ଦେବତା, ବୃହସ୍ପତିର୍ ଦେବତା, ଇନ୍ଦ୍ରୋ ଦେବତା, ବରୁଣୋ ଦେବତା। ଏ ଆରତିଟି ଯଦିଚ ପତିତପାବନକୁ କରାଯାଉଛି, ତଥାପି ସମସ୍ତ ଦେବତାମାନଙ୍କର ମଧ୍ୟ ୟାର ହେଉଛନ୍ତି, ତା ଭିତରେ ତାଙ୍କର ଅଂଶ ରହିଛି। ସେଥିପାଇଁ ପ୍ରତ୍ୟେକ ଦେବତାମାନଙ୍କର ନାଁ ମଧ୍ୟ ଉଚ୍ଚାରଣ କରାଯାଇଥାଏ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ରୀତିନୀତି ଗୁଡ଼ିକ ସବୁ ଭକ୍ତିଭାବାପୂର୍ଣ୍ଣ ଭାବରେ ସମ୍ପାଦିତ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ହୁଏ, ଠାକୁରଙ୍କର କ୍ଷେତ୍ରରେ ବୁଲିଲେ ପୁଣ୍ୟ ହୁଏ, ଠାକୁରଙ୍କର ଶ୍ରୀ ମହାପ୍ରସାଦ ପାଇଲେ ପୁଣ୍ୟ ହୁଏ, ସେ କ୍ଷେତ୍ର ପରିକ୍ରମା କଲେ ପୁଣ୍ୟ ହୁଏ, କ୍ଷେତ୍ରରେ ଦାନ ଧର୍ମ କଲେ ଅଖଣ୍ଡ ପୁଣ୍ୟ ହୋଇଥାଏ। ଏଇସବୁ ରହିଛି। ତେବେ ଯାହା ହେଉ, ମହାପ୍ରଭୁଙ୍କର ପାବନ କ୍ଷେତ୍ର ନିଶ୍ଚିତ ଭାବରେ। ତେଣୁ ପ୍ରାତକାଳର ଆଳତି ମଧ୍ୟ ଆପଣମାନେ ଦେଖିଲେ। ଏତତ ବ୍ୟତୀତ ଆଜି ଆମର ଇଏ ସିଧା ପ୍ରସାରଣ ସକାଳର ଆପଣମାନେ ଦର୍ଶନ କରୁଥିଲେ ସେଇ ଆଳତିକୁ, ଯେଉଁ ଆଳତି କି ମହାପ୍ରଭୁଙ୍କର ଅଗ୍ନି ମାଧ୍ୟମରେ ଏକ ପ୍ରକାର ସେବା। ତେଣୁ ମୋର ହେଉଛନ୍ତି ଏଇ ବାଣୀକୁ ଆମେ ବିଶ୍ରାମ ଦେବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରି ଆମର ଇଏ ସିଧା ପ୍ରସାରଣ ଜାରି ରହିବ। ତେଣୁ ପାରମ୍ପରିକ ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।